ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲା ବ୍ଲକ ଅନ୍ତର୍ଗତ ଝାରବେଡ଼ାଠାରେ ଥିବା ଡାଲମିଆ ମହାବିଦ୍ୟାଳୟରେ 2019-20 ବର୍ଷ ପାଇଁ ବାର୍ଷିକ ଉତ୍ସବ ଶନିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପୂର୍ବତନ ବିଧାୟକ, ଜିଲ୍ଲା ବିଜେଡି ସଭାପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଗତ 70 ବର୍ଷ ତଳେ ଝାରବେଡ଼ାଠାରେ ଥିବା କନଜରଭେସନ ଘରେ ଏକ କଲେଜ ପ୍ରତିଷ୍ଠା କରିବା ପାଇଁ ରାଜଗାଙ୍ଗପୁର ଓ କୁତ୍ରା ଅଞ୍ଚଳର ଜନନାୟକ ପାନାଲାଲ ବାବୁ, ବ୍ରଜମୋହନ କିଷାନ ପ୍ରମୁଖ ନିଷ୍ପତ୍ତି ନେଇ ଏକ ମହାବିଦ୍ୟାଳୟ ଆରମ୍ଭ କରିଥିଲେ। ତେବେ କିଛି ଦିନ ପାଠପଢ଼ା ହେଲା ପରେ କଲେଜ ଘରର ଅବସ୍ଥା ଠିକ୍ ନଥିବାରୁ ରାଜଗାଙ୍ଗପୁରରେ ଥିବା ଡାଲମିଆ ସିମେଣ୍ଟ କାରଖାନାକୁ ଘର ତିଆରି ପାଇଁ କଲେଜ ପରିଚାଳନା କମିଟି ନିବେଦନ କରିଥିଲେ।
ଏକ ମହିମାମୟ ସ୍ୱର୍ଣ୍ଣିମ ଇତିହାସ ରହିଛି ଏ ମହାବିଦ୍ୟାଳୟର ଅନ୍ତରାଳରେ। 50 ବର୍ଷର ଦୀର୍ଘ ଯାତ୍ରା ଏ କିଛି କମ୍ ସମୟ ନୁହେଁ ଏବଂ ଆପଣମାନଙ୍କର ସଫଳତା ସମ୍ପର୍କରେ ଉପଦେଷ୍ଟା ଶ୍ରୀଯୁକ୍ତ ଅଚିନ୍ତ ନାରାୟଣ ଜେନା ଯେଉଁ ବିଶଦ ବିବରଣୀ ଏଇଠି ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଥିଲେ, ମୁଁ ଶୁଣୁଥିଲି।
Today's the chief speakers, we just heard Shri Patnaik ji.
ଦେଶ ସାରା ପ୍ରସାର କରିବାରେ ସହଯୋଗ କରୁଥିବା ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ପ୍ରିଣ୍ଟ ମିଡ଼ିଆର ପ୍ରତିନିଧିମାନେ, ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଯେଉଁଠି
ଏହା ସହ କହିଥିଲେ ଯେ ଉକ୍ତ କଲେଜର ନାମକରଣ ଡାଲମିଆ ମହାବିଦ୍ୟାଳୟରେ ରଖିଲେ ଆମେ କଲେଜ ପାଇଁ ଘର ତିଆରି କରିବୁ, ଏଭଳି ପ୍ରସ୍ତାବ ସେ ରଖିଥିଲେ। ତେବେ କଲେଜ ପରିଚାଳନା କମିଟି ଏଥିରେ ରାଜି ହେବା ପରେ ଡାଲମିଆ ସିମେଣ୍ଟ କାରଖାନା ପକ୍ଷରୁ କଲେଜ ବିଲ୍ଡିଂ ତିଆରି କରି ଡାଲମିଆ ମହାବିଦ୍ୟାଳୟ ନାମରେ କଲେଜ ପରିଚାଳନା କରାଗଲା ବୋଲି କୁହାଯାଇଥିଲା। ଏବେ ଏହି କଲେଜ ଆମ ଅଞ୍ଚଳ ପାଇଁ ଗୌରବ ଆଣିଥିବା ବେଳେ ଆଗଧାଡ଼ିରେ ଏକ କଲେଜ ହୋଇପାରିଛି ବୋଲି ମତ ଦେଇଥିଲେ। ଏହାଛଡ଼ା ଏହି ଅଞ୍ଚଳର ଶିକ୍ଷାର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା ତିଆରି କରୁଥିବା ବେଳେ କିଛି ସ୍ୱାର୍ଥୀ ଲୋକ ଏହାକୁ ବିରୋଧ କରିବା ସହିତ ଏହି ଅଞ୍ଚଳର ଶିକ୍ଷା, ସାମାଜିକ ଓ ପ୍ରଗତିର ବାଧା ସୃଷ୍ଟି କରୁଥିବା ପ୍ରକାଶ କରିଥିଲେ। ତେବେ ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଡାଲମିଆ ଭାରତ ସିମେଣ୍ଟ କାରଖାନାର ରିଜନାଲ ମ୍ୟାନୁଫ୍ୟାକ୍ଚରିଂ ହେଡ୍ ସୁନୀଲ କୁମାର ଗୁପ୍ତା ଯୋଗଦେଇ ଡାଲମିଆ ମହାବିଦ୍ୟାଳୟ ସମଗ୍ର ରାଜ୍ୟରେ ଏକ ଆଗଧାଡ଼ିର ମହାବିଦ୍ୟାଳୟ ହୋଇପାରିଥିବାରୁ ଆମେ ଗର୍ବିତ ବୋଲି କହିବା ସାଙ୍ଗକୁ ଏହି କଲେଜର ଉନ୍ନତି ପାଇଁ ଡାଲମିଆ ଗ୍ରୁପ୍ ପକ୍ଷରୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇଦେବେ ବୋଲି କହିଥିଲେ। ଏଥିରେ ସମ୍ମାନିତ ଅତିଥି ମହେନ୍ଦ୍ର କୁମାର ପଟ୍ଟନାୟକ, ଅବସରପ୍ରାପ୍ତ ଏଡିଏମ୍ ଯୋଗଦେଇ ନିଜ ବକ୍ତବ୍ୟ ରଖିଥିବା ବେଳେ ଛାତ୍ର ୟୁନିୟନର ଆଡଭାଇଜର ଏକେ ଜେନା, ଆସୋସିଏଟ୍ ଆଡଭାଇଜର ପ୍ରଫେସର ଆର୍ କେ ପରିଜା, ଶ୍ରୀମତୀ ଏସ୍ ସାହୁ ଏବଂ ଅନ୍ୟାନ୍ୟଙ୍କ ସହ କଲେଜର ପ୍ରିନ୍ସିପାଲ ଏ କେ ପଣ୍ଡା କଲେଜ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରିଥିଲେ। ତେବେ ଉତ୍ସବ ଆରମ୍ଭରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବ ଆରମ୍ଭ କରିଥିବା ବେଳେ ଉତ୍ସବ ଶେଷରେ କଲେଜର ବିଭିନ୍ନ ଦିଗରେ କୃତିତ୍ୱ ଅର୍ଜନ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।